ତେବେ ଦେଖନ୍ତୁ, ଯଦି ଆପଣଙ୍କର ବୟସ 60 ବର୍ଷ ଏବଭ ହୋଇଗଲାଣି, ସରକାରଙ୍କ ଦ୍ୱାରା ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଆପଣଙ୍କ ବୟସ 60 ବର୍ଷରୁ ଏବଭ ହୋଇଯାଇଛି ଏବଂ ଆପଣମାନେ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଉପଯୋଗୀ ପ୍ରାର୍ଥୀ ହୋଇଥାନ୍ତି, ତେବେ ଘରେ ବସି କିଭଳି ଭାବରେ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବା ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କିଭଳି ଭାବରେ ଘରେ ବସି ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିପାରିବେ, ସେ ବି ସମ୍ପୂର୍ଣ୍ଣ ମାଗଣା। କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ନ ଯାଇ ମଧ୍ୟ ଘରେ ବସି ଆପଣମାନେ ଖୁବ୍ ସହଜ ଏବଂ ସରଳ ଉପାୟରେ କରିପାରିବେ, ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ମୁଁ ପୁରା ସିମ୍ପଲ୍, ସରଳ ଏବଂ ସହଜ ଉପାୟରେ ବତେଇ ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ନିର୍ଭୁଲ ଭାବରେ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନାର ଆପ୍ଲିକେସନ୍ ଦାଖଲ କରିପାରିବେ ଏବଂ କିଛି ଦିନ ମଧ୍ୟରେ ହିଁ ଆପଣମାନେ ଆପଣଙ୍କର ସରକାରଙ୍କ ଦ୍ୱାରା ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କହି ରଖି, ଯଦି ଭିଡ଼ିଓଟିରୁ କିଛି ଶିଖିବା ପାଇଁ ପାଇବେ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫଲୋ କରିନିଅନ୍ତୁ। ଏହିପରି ନୂଆ ନୂଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସଦାସର୍ବଦା ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନେ ଆପଣଙ୍କର ଯେକୌଣସି ବି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ। ବ୍ରାଉଜରଟି ଓପନ୍ ହେଇଗଲା ପରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦିଅନ୍ତୁ SSCPD। SSCPD ଲେଖି ସର୍ଚ୍ଚ କରିଦେବା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ପ୍ରଥମ ଲିଙ୍କଟି ଶୋ କରିବ, ଯାହାକି sscpd.odisha.gov.inର ଅଫିସିଆଲ ୱେବସାଇଟ୍। ଦେନ୍ ଆପଣମାନେ ସିମ୍ପଲ୍ ଦେଖନ୍ତୁ, ସେଇ ଯେଉଁ Social Security and Employment of Person with Disabilities ରହିଛି, ଆପଣମାନେ ସିମ୍ପଲ୍ ସେଇ ୱେବସାଇଟ୍ଟିକୁ ଓପନ୍ କରନ୍ତୁ। ୱେବସାଇଟ୍ଟି ଓପନ୍ ହେଇଗଲା ପରେ ଆପଣଙ୍କ ପାଖରେ ଏମିତିକା କିଛି ଶୋ କରିବ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠାରେ ତଳେ ଦେଖନ୍ତୁ, ବେନିଫିସିଆରୀ ସର୍ଭିସ୍ ରହିଛି। ଦେନ୍ ଏଠାରେ ଦେଖନ୍ତୁ, ଗାଇଡ଼ଲାଇନ୍ ରହିଛି। ଆପଣମାନେ ଚାହିଁବେ ଯଦି ସେହି ଗାଇଡ଼ଲାଇନ୍ ଓ ନୋଟିସକୁ ଆପଣମାନେ ରିଡ୍ କରିପାରିବେ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ, ବେନିଫିସିଆରୀ ସର୍ଭିସ୍ ରହିଛି। ଦେନ୍ ତଳେ ଦେଖନ୍ତୁ, ପେନସନ୍ ସ୍କିମ୍ ରହିଛି। ଆପଣମାନେ ସେହି ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଠାରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଆପଣଙ୍କର ଶୋ କରିବ। ଆପଣମାନେ ଦେଖନ୍ତୁ, ଏଠାରେ ଯେଉଁ ଚୁଜ୍ ସ୍କିମ୍ ଲେଖା ହେଇଛି, ଆପଣମାନେ ସେଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯଦି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଏମିତିଆ କିଛି ସିଲେକ୍ଟ କରିବା ପାଇଁ କିଛି ଗୁଡ଼ାଏ ଅପସନ୍ ଆସିଯିବ। ତ ଆପଣମାନେ ଯଦି 60 ବର୍ଷ ଆପଣଙ୍କର ହେଇଯାଇଛି, ଆପଣମାନେ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ୍ ଅପସନ୍ ରହିଛି, ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାର ଆପ୍ଲିକେସନ୍ ଫର୍ମଟି ଏଠାରେ ଖୋଲିଯିବ। ଆପଣମାନେ ସିମ୍ପଲ୍ ସେଇ ଆପ୍ଲିକେସନଟିକୁ ସଠିକ୍ ଭାବରେ ଯାହା ଯାହା ସବୁ ମାଗିଛି, ସଠିକ୍ ଭାବରେ ଭରିବେ। ତ ଚାଲନ୍ତୁ, ଆମେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଭରିଦେବା। ଆପଣଙ୍କର ପ୍ରଥମେ ରହିଛି ପେନସନ୍ ଟାଇପ୍। ଆପଣମାନେ ସେଇ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣମାନେ ଦେଖନ୍ତୁ, ଏଠାରେ old age pension, widow pension ଏମିତିକା କିଛି ରହିଛି। ଆପଣଙ୍କର ଓଲ୍ଡ ଏଜ୍ ପେନସନ୍ ମାନେ ଆପଣଙ୍କର ଯଦି 16 ଇୟର୍ସରୁ ଓଲ୍ଡ ଆପଣମାନେ ହେଇଥିବେ, ତେବେ ଏଠାରେ ଓଲ୍ଡ ଏଜ୍ ପେନସନ୍ ଉପରେ ସିଲେକ୍ଟ କରନ୍ତୁ। ଦେନ୍ ନେମ୍ ଏଜ୍ ପର୍ ଆଧାର, ଆପଣଙ୍କର ଆପ୍ଲିକାଣ୍ଟଙ୍କର ଆଧାରରେ ଯାହା ବି ନାଁ ରହିଛି, ଏଠାରେ ଆପଣ ସିମ୍ପଲ୍ ସେହି ନାଁଟିକୁ ଟାଇପ୍ କରନ୍ତୁ। ଆପ୍ଲିକାଣ୍ଟଙ୍କର ନାଁଟି ଏଠାରେ ଟାଇପ୍ କଲା ପରେ ଦେନ୍ ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ବା ସ୍ପାଉଜ୍ ନେମ୍ ରହିଛି। ଆପଣମାନେ ଆପ୍ଲିକାଣ୍ଟଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଫାଦର ବା ସ୍ପାଉଜ୍ ନେମ୍ ଟାଇପ୍ କଲା ପରେ ଦେନ୍ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ରହିଛି। ଆପଣମାନେ ଆପଣଙ୍କର ଆଧାର ଅନୁଯାୟୀ ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଏଠାରେ ସିଲେକ୍ଟ କରିନେଲା ପରେ ଆପଣମାନେ ଦେଖୁଥିବେ, ଆପଣଙ୍କର ଏଠାରେ ଏଜ୍ ସ୍ଥାନରେ ଅଟୋମେଟିକାଲି ଆପଣଙ୍କର ଏଜ୍ଟି ଆସି ସିଲେକ୍ଟ ହେଇଯିବ। ଦେନ୍ ଆପଣମାନେ ଦେଖନ୍ତୁ, ଏଠାରେ ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣମାନେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଯଦି ଆପଣମାନେ ଚାହୁଁଥିବେ, ଆପଣଙ୍କର ଆଧାର କାର୍ଡ଼ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ। ଆପଣ ସେହି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ PDF ବନେଇ ରଖିଛନ୍ତି, ଆପଣମାନେ ତାକୁ ଏଠାରେ ସିଲେକ୍ଟ କରି ଅପଲୋଡ଼ କରିନିଅନ୍ତୁ। ଏତିକି କରିସାରିଲା ପରେ ଦେନ୍ ତଳକୁ ଆସନ୍ତୁ। ଦେଖନ୍ତୁ, ଜେଣ୍ଡାର ରହିଛି। ସେଇ ସିଲେକ୍ଟ ଜେଣ୍ଡାର ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକାଣ୍ଟସ୍ ମେଲ୍ କିମ୍ବା ଫିମେଲ୍ ଏଠାରେ ସିଲେକ୍ଟ କରନ୍ତୁ। ଏତିକି ଦେଇଦେଲା ପରେ ଦେନ୍ ତଳେ ଦେଖନ୍ତୁ, ରାଇଟ୍ ସାଇଡ଼କୁ ଆଧାର ନମ୍ବର ରହିଛି। ଆପଣମାନେ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟି ଟାଇପ୍ କରନ୍ତୁ।
ଆଧାର ନମ୍ବରଟି ଟାଇପ୍ କଲା ପରେ ତାପରେ ଦେନ୍ ଦେଖନ୍ତୁ, ଆପଣଙ୍କର ଭେରିଫାଇ ଆଧାରର ଅପସନ୍ ରହିଛି। ଆପଣମାନେ ସେଇ ଭେରିଫାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ଭେରିଫିକେସନ୍ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ଆସିଗଲା। ଦେନ୍ ଆପଣମାନେ ସେଇ ପପଅପ୍କୁ ଓକେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ଆଧାର ସ୍କାନ୍ କପି ରହିଛି। ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ରହିଛି। ଆପଣମାନେ ଆପଣଙ୍କର ଇମେଜକୁ ଏଠାରେ ଅପଲୋଡ଼ କରିବେ, ଯାହାକି ଜେପିଜି, ଜେପିଇଜି ଫର୍ମାଟ୍ର ହେଇଥିବ। ତେଣୁକରି ଆପଣମାନେ ସେଇ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁଠି ରଖିଛନ୍ତି ଫଟୋ, ଫଟୋଟିକୁ ଏଠାରେ ଅପଲୋଡ଼ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ରହିଛି। ଆପଣମାନେ ଆପଣଙ୍କର ଏଠାରେ ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ମୋବାଇଲ ନମ୍ବରଟି ସଠିକ୍ ଭାବରେ ଦେଇଦେଲା ପରେ ଦେନ୍ ଆପଣଙ୍କର ଷ୍ଟେଟ୍ ଅଟୋମେଟିକାଲି ଆସିଯାଇଥିବ। ଆପଣମାନେ ସିମ୍ପଲ୍ ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ସିମ୍ପଲ୍ ଏଠାରେ ସେହି ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ସବ୍ ଡିଭିଜନ ରହିଛି। ସିଲେକ୍ଟ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ସବ୍ ଡିଭିଜନକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଆଡ୍ରେସ୍ ଟାଇପ୍ ରହିଛି। ଆପଣ ବ୍ଲକରୁ କିମ୍ବା ୟୁଏଲବିରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ବ୍ଲକ ସିଲେକ୍ଟ କରୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠାରେ ବ୍ଲକ ଆସିଗଲା। ସିମ୍ପଲ୍ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମାନଙ୍କର ଏଠାରେ ବ୍ଲକଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଜିପି ରହିଛି, ସେହିପରି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଆପଣଙ୍କର ଜିପିଟିକୁ ସିଲେକ୍ଟ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଭିଲେଜ ରହିଛି। ଆପଣମାନେ ସେଇ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏଠାରେ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଟାଇପ୍ କଲା ପରେ ବା ସିଲେକ୍ଟ କଲା ପରେ ତାପରେ ହେବିଟେସନ୍ ରହିଛି। ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ହେବିଟେସନ୍ ଆସିଯାଉଥିବ, ଆପଣମାନେ ସେଠାରେ ସିଲେକ୍ଟ କରିନିଅନ୍ତୁ। ଏଠାରେ ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ରହିଛି। ଏଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ମ୍ୟାଣ୍ଡେଟୋରି ନାହିଁ। ଦେନ୍ ଆପଣ ରାଇଟ୍କୁ ଦେଖନ୍ତୁ, ପିନ୍ ରହିଛି। ଆପଣମାନେ ଆପଣଙ୍କର ପିନ୍କୋଡ଼୍ଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ସୋସିଆଲ କ୍ୟାଟାଗୋରୀ ବା ଆପଣଙ୍କର କାଷ୍ଟ ଯେଉଁ ରହିଛି, ଆପଣମାନେ ସିମ୍ପଲ୍ ସେହି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଯାହା ବି ଜେନେରାଲ, OBC, SC, ST ଯାହା ବି ହେଇଥିବେ, ଏଠାରେ ସିଲେକ୍ଟ କରିନିଅନ୍ତୁ। ପରେ ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ରାଇଟ୍କୁ ରହିଛି ଇନକମ୍ ସାର୍ଟିଫିକେଟ୍ କିମ୍ବା RI report ନଚେତ୍ BPL କାର୍ଡ଼ଟି ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି RI ଲେଖା କିମ୍ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନଚେତ୍ ଆପଣଙ୍କ ପାଖରେ ଯଦି ରେସନ କାର୍ଡ଼ ଥିବ, ଆପଣମାନେ ତାହା ବି ଏଠାରେ ଅପଲୋଡ଼ କରିପାରିବେ। ମାନେ ଏଠାରେ ଆପଣଙ୍କର ଇନକମ୍ କିମ୍ବା RI, BPLକୁ ଏଠାରେ ସିଲେକ୍ଟ ଅପଲୋଡ଼ କଲା ପରେ ତାପରେ ଦେଖନ୍ତୁ, ଏଠାରେ ଏଡିସନାଲ ଡକୁମେଣ୍ଟ ରହିଛି। ଆପଣମାନେ ଏଡିସନାଲ ଡକୁମେଣ୍ଟକୁ ଚାହିଁଲେ ଅପଲୋଡ଼ କରିପାରିବେ, ନଚେତ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ କିଛି ଆବଶ୍ୟକ ନାହିଁ। ଅପଲୋଡ଼ ନ କଲେ ବି ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ଥମ୍ ବା ସିଗ୍ନେଚର। ଆପଣମାନେ ଏଠାରେ ଆପଣଙ୍କର ସିଗ୍ନେଚର କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ଥମ୍ବନେଲ୍ ଥମ୍ ରହିଛି, ଆପଣଙ୍କର ଆଙ୍ଗୁଳି ଟିପୁ ଏଠାରେ ଅପଲୋଡ଼ କରନ୍ତୁ। ଆପଣମାନେ ଆପଣଙ୍କର ଥମ୍ବନେଲ୍ କିମ୍ବା ଥମ୍ କିମ୍ବା ସିଗ୍ନେଚରକୁ ଅପଲୋଡ଼ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିଛି। ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ଏଠାରେ ସମସ୍ତ ପ୍ରକାର ଯାହା ବି ମାଗିଛି ଦେଇଦିଅନ୍ତୁ। ଦେଖନ୍ତୁ, ସିମ୍ପଲ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ରହିଛି। ଆପଣମାନେ ସେହି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଦୁଇଟି ଅପସନ୍ ଆସୁଛି। ଦେଖନ୍ତୁ, ସିଙ୍ଗଲ ଏବଂ ଜଏଣ୍ଟ। ଯଦି ଆପଣଙ୍କର ଆକାଉଣ୍ଟଟି ସିଙ୍ଗଲ ଆକାଉଣ୍ଟ ହେଇଥିବ, ଆପଣମାନେ ଏଠାରେ ସିଙ୍ଗଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଜଏଣ୍ଟ ଆକାଉଣ୍ଟ ହେଇଥିବ, ଜଏଣ୍ଟ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ଏଠାରେ ସିମ୍ପଲ୍ ସିଙ୍ଗଲ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ଏଠାରେ ଆକାଉଣ୍ଟ ହୋଲ୍ଡରଙ୍କ ନାଁଟି ଟାଇପ୍ କରନ୍ତୁ। ଆକାଉଣ୍ଟ ହୋଲ୍ଡରଙ୍କର ନାଁଟି ସିମ୍ପଲ୍ ଆପଣମାନେ ଟାଇପ୍ କଲା ପରେ ଦେନ୍ ଆପଣଙ୍କର ଦେଖନ୍ତୁ, ଏଠାରେ ଆକାଉଣ୍ଟ ନମ୍ବରଟି ମାଗିଛି। ଆପଣମାନେ ଆପଣଙ୍କର ଯାହା ବି ଆକାଉଣ୍ଟ ନମ୍ବର ରହିଛି, ଏଠାରେ ଆକାଉଣ୍ଟ ନମ୍ବରଟି ଆପଣମାନେ ଟାଇପ୍ କରିନିଅନ୍ତୁ। ନମ୍ବରଟି ଟାଇପ୍ କଲା ପରେ ଦେନ୍ ଆପଣମାନେ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଦେଖନ୍ତୁ, ଚୁଜ୍ IFSC code ରହିଛି। ଆପଣମାନେ ସେହି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି IFSC code ରହିଛି, ଆପଣମାନେ IFSC କୋଡ଼୍ଟିକୁ ଏଠାରେ ଆପଣଙ୍କର ସିଲେକ୍ଟ କରିନିଅନ୍ତୁ। IFSC କୋଡ଼୍ଟି ସିମ୍ପଲ୍ ଏଠାରେ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଚୁଜ୍ ବ୍ୟାଙ୍କର ଅପସନ୍ ଆସୁଛି। ଆପଣମାନେ ସେହି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏଠାରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ନାଁଟି ଶୋ କରିବ। ଆପଣ ସିମ୍ପଲ୍ ତାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଚୁଜ୍ ବ୍ରାଞ୍ଚ ଆସୁଛି। ସେହି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ବ୍ରାଞ୍ଚର ନେମ୍ଟି ମଧ୍ୟ ଶୋ କରିବ। ଆପଣମାନେ ଆପଣଙ୍କର ବ୍ରାଞ୍ଚର ନାଁଟି ସେଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ତଳେ ଦେଖନ୍ତୁ, ଅପଲୋଡ଼ ପାସବୁକ୍ ରହିଛି। ଆପଣମାନେ ଆପଣଙ୍କର ପାସବୁକ୍ର PDFଟି ଏଠାରେ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପାସବୁକ୍ର ଯାହା ବି ରହିଛି, ଆପଣଙ୍କର PDF ଯେଉଁଠି ବି ରଖିଛନ୍ତି, ଆପଣମାନେ ସେହି ପାସବୁକ୍କୁ ଏଠାରେ ଅପଲୋଡ଼ କରିନିଅନ୍ତୁ। ଏସବୁ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଯାହା ଯାହା ମାଗିଥିଲା, ଆପଣମାନେ ସବୁ ଠିକ୍ଠାକ୍ ଦେଇଦେବା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଡିକ୍ଲାରେସନରେ ଦେଖନ୍ତୁ, I M mister ବା ମିସେସ୍ ଯାହା ବି ରହିଛି, ଆପଣଙ୍କର ନାଁଟି ଶୋ କରିବ। ଟ୍ରୁଲି ଡିକ୍ଲେୟାର that ଆପଣଙ୍କର ଏଠାରେ ଚାହିଁଲେ ଆପଣମାନେ ଏହାକୁ ରିଡ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ରିଡ୍ କରନ୍ତୁ କିମ୍ବା ନ କରନ୍ତୁ, ଯାହା ବି ଏଠାରେ ଆପଣଙ୍କର ବକ୍ସ ତିନିଟି ରହିଥିବ, ତାକୁ ଆପଣମାନେ ଠିକ୍ ମାର୍କ ଲଗାଇବା ପାଇଁ ପଡ଼ିବ। ଦେନ୍ ଏଠାରେ ସବମିଟ୍ର ଅପସନ୍ ଆସୁଥିବ। ଦେଖନ୍ତୁ, ଆପଣମାନେ ସିମ୍ପଲ୍ ସେହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "Would you like to save application" ଆସୁଛି। ଆପଣମାନେ ସିମ୍ପଲ୍ ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏତିକି ଆପଣମାନେ କଲା ପରେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ସଠିକ୍ ଭାବରେ ଠିକ୍ଠାକ୍ ଭରି ଦେଇଛନ୍ତି। ଆପଣଙ୍କ ପାଖରେ ଏମିତିଆ କିଛି ଆପଣଙ୍କର ଯେଉଁ ରିସିପ୍ଟଟି ରହିଛି, ଆପ୍ଲିକେସନ୍ ରିସିପ୍ଟଟି ରହିଛି, ଆପଣଙ୍କ ପାଖରେ ଏଇଟା ଶୋ କରିବ। ତ ଆପଣମାନେ ଏହାକୁ ସିମ୍ପଲ୍ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଆପଣମାନେ ଉପରେ ଦେଖନ୍ତୁ, ପ୍ରିଣ୍ଟର ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ପ୍ରିଣ୍ଟର ଅପସନ୍ ରହିଛି। ସେହି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏହି ପିଡିଏଫ୍ଟିକୁ ଆପଣ ଚାହିଁଲେ ସେଭ୍ ମଧ୍ୟ କରିପାରିବେ। ସିମ୍ପଲ୍ ସେଭ୍ ଏଜ୍ ପିଡିଏଫ୍ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁଠି ଏହାକୁ ଆପଣମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଠାରେ ସେଭ୍ କରିନିଅନ୍ତୁ।
ଆଶା କରୁଛି, ଯଦି ଆଜିର ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦେଇଛନ୍ତି, ଜମା ବି ସ୍କିପ୍ କରିନାହାନ୍ତି, ନିଶ୍ଚିତ ଭାବରେ ଜାଣିପାରିଥିବେ କିଭଳି ଭାବରେ ଆପଣମାନେ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆବେଦନ କରିବା ପାଇଁ ଆପଣମାନେ ଜାଣିସାରିଥିବେ। ତ ଯଦି ଭିଡ଼ିଓଟିରୁ କିଛି ଶିଖିବା ପାଇଁ ପାଇଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କାହାର ନା କାହାର ଏହି ଭିଡ଼ିଓ ମାଧ୍ୟମରେ କିଛିଟା ହେଲ୍ପ ହେଇଯାଇପାରିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫଲୋ କରିନିଅନ୍ତୁ ଏହିପରି ନୂଆ ନୂଆ ହେଲ୍ପଫୁଲ୍ କଣ୍ଟେଣ୍ଟ ସବୁବେଳେ ଦେଖିବା ପାଇଁ। ଏବଂ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ପ୍ରକାରର ଉପଯୋଗୀ ନିୟମାବଳୀ ଯାହା ବି ସବୁ ବାହାରେ, ଅପଡ଼େଟ୍ ଯାହା ବି ସବୁ ବାହାରେ, ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।